Audio Jungle.
Mayurbhanj ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଦିଗଧର ପଞ୍ଚାୟତ ନୂଆସାହି ଛକ ଜହେରା ପୀଠରେ ବାହାବଙ୍ଗା ପର୍ବ ଆଦିବାସୀ ପରମ୍ପରା ଅନୁସାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ୱାଇଲ୍ଡଲାଇଫ୍ ରେଞ୍ଜ ଅଧିକାରୀ ଅଚ୍ୟୁତାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଦିବାକର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବସନ୍ତ ଋତୁର ଆଗମନରେ ତଥା ପ୍ରକୃତିର ପୂଜା କରାଯାଇଥାଏ। ଶାଳ ମହୁଲ ଫୁଲ ଓ ହାଣ୍ଡିଆକୁ ଗ୍ରାମର ପୂଜାରୀ ମଧୁ ହାଁସଦା ଜାହେରାରେ ପୂଜାର୍ଚ୍ଚନା ପରେ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଏହା ନୂଆଖିଆ ପର୍ବ ମଧ୍ୟ କହିଥାନ୍ତି। ଏହି ପର୍ବକୁ କମିଟିର ଭୀମସେନ ଟୁଡୁ, ସବିତକାନ୍ତ ସରେନ, ସାଙ୍ଖ କିସ୍କୁ, ଘାସିରାମ ହାଁସଦା, ଇନ୍ଦ୍ରମଣି ସରେନ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।